ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଦେଷ୍ଣା ନ୍ୟୁଜ୍ ପରିସରକୁ। ଆଜିର ଖବରରେ ଅଛି, କାକଟପୁରର ନରଣପୁରରେ ସାହିତ୍ୟ ଆସର ଓ ସମ୍ବର୍ଦ୍ଧନା ସଭା।
କଦାଚିତ କାଳିନ୍ଦୀ ତଦ ବିଭିନ୍ନ ସଙ୍ଗୀତ କରବ ମୁଦାଭିର୍ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ କମଳ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ।
ଚଳିତ ମାସ 18 ତାରିଖ ଦିନ କାକଟପୁରର ନରଣପୁର ଗ୍ରାମରେ ନବଘନ ସାସମଲ ସାହିତ୍ୟ ସଂସଦ ଓ ବିଶ୍ୱନାଥ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି ସାହିତ୍ୟ ଆସର ଓ ସମ୍ବର୍ଦ୍ଧନା ସଭା। ଏହି ଶିବିରକୁ ଉଦ୍ଘାଟନ କରିଥିଲେ ମଙ୍ଗଳା ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ କୈଳାସ ଚନ୍ଦ୍ର ଦାସ ଏବଂ ନବଘନ ସାସମଲଙ୍କ ଧର୍ମପତ୍ନୀ ସୀତା ସାସମଲ।
ସ୍ୱାଗତಂ ସ୍ୱାଗତಂ ଅତିଥି ସ୍ୱାଗତମ୍।
ପ୍ରଥମ ଅଧିବେଶନର ସାହିତ୍ୟ ଆସରରେ ଅତିଥି ଭାବରେ ସାଧୁଚରଣ ବିଶ୍ୱାଳ, ପୀତାମ୍ବର ସାହୁ, ଆରତୀ ପ୍ରହରାଜ, ସମ୍ପଦ ରଥ, ଦୀପ୍ତି ମହାନ୍ତି, ବରଗଡ଼ ଧନୁଯାତ୍ରାର ମହାରାଜ କଂସ, ଦେବରାଜ ଛତ୍ରିଆ, ସୁଦେଷ୍ଣା ଖବରକାଗଜର ପ୍ରତିଷ୍ଠାତା ଓ ସମ୍ପାଦକ ଶିବପ୍ରସାଦ ବାହିନୀପତି, ନୃତ୍ୟଶିଳ୍ପୀ ନୀଳିମା କଣ୍ଟା, ଆଇନଜୀବୀ ଦିଲ୍ଲୀପ ବାବୁ, ସତ୍ୟ ଖବର ସାମ୍ବାଦିକ ଅକ୍ଷୟ କୁମାର ନାୟକ, କବି ଗଙ୍ଗାଧର ଓଝା ଯୋଗଦାନ କରିଥିଲେ। ଆସର ପରିଚାଳନା କରିଥିଲେ ସଂସଦର ସମ୍ପାଦକ ହୃଦାନନ୍ଦ ସାସମଲ।
ଗଙ୍ଗାଧର ଓଝା ମହୋଦୟ, ତାଙ୍କୁ ମଧ୍ୟ ମଞ୍ଚକୁ ନିମନ୍ତ୍ରଣ କରୁଛି। ବନ୍ଧୁ ଅକ୍ଷୟ ବାବୁ, ସତ୍ୟ ଖବରର ସାମ୍ବାଦିକ, ତାଙ୍କୁ ମଧ୍ୟ ମଞ୍ଚକୁ ଡାକୁଛି। ଜଣେ ସ୍ତମ୍ଭକାର, ତାଙ୍କୁ ମଧ୍ୟ ମଞ୍ଚକୁ ଆହ୍ୱାନ କରୁଛି। ଏବଂ ମା ମାନଙ୍କୁ, ଯେଉଁମାନେ କବି କବୟିତ୍ରୀମାନେ ଆସିବେ, ମା ମାନେ ଆମର ଆସିଲେ, ଅତିଥିମାନେ ଆସିଲେଣି।
ବିଭିନ୍ନ ଜିଲ୍ଲାରୁ 70 ଜଣ କବି କବୟିତ୍ରୀ କବିତା ପାଠ କରିଥିଲେ। ଏଥିରେ କଂସ ମହାରାଜାଙ୍କ ସଂଳାପ ବେଶ ମନମୁଗ୍ଧକର ଥିଲା।
ତାକୁ ତୋହର ଲୋଚନୁ ବରସୁ ନିଆଁ, ଜାଣୁ ଏ ଜଗତ ତନୁ ତନୁ ନୁହେଁ, ନାରୀ ଶକ୍ତି ବି ବଳିଷ୍ଠ। ତନ୍ନ ତନ୍ନ କର ଯେତେକ ଦୁର୍ଜନ ଲୁଟିଛନ୍ତି ତୋ ଇଜ୍ଜତ। ତମାଦିର କଥା ଥରେ ମନେ ପକା, ତମସ୍ୟ କର ଜାଗ୍ରତ। ମୃଗୁଣୀ ହୋଇ ତୁ କେତେ ଦିନ ଥିବୁ ସଂସାରକୁ କରି ତ୍ରସ୍ତ, ସଂସାରକୁ କରି ତ୍ରସ୍ତ। ତେଣୁ ଇଏ ହେଉଛି ମୃଗତନ୍ଦ୍ରାର କିଛି ଅଂଶ। ତେଣୁ ଏଠି ନାରୀକୁ ଜାଗ୍ରତ କରାଯାଇଛି। ଏଠି ଝଡ଼ା ସଫାଇ କଥା ମୁଁ ଏବେ କହୁଥିଲି, ଇଏ ହେଉଛି ସେଇ ଝଡ଼ା ସଫାଇ, ସେଇ ନାରୀ, ସେଇ କନ୍ୟା ଯିଏ ଜାଗ୍ରତ ହେବାକୁ ପଡ଼ିବ।
ମୋ ତ୍ରିପୁରା ବିଜୟୀ ବୀର ତ୍ରିବୀର ନନ୍ଦନ ଚିଟା ପ୍ରେରଣ କରିଛି ସେହି ଗୋପନଗ୍ରେ। ନିଶ୍ଚୟ ଅକ୍ରୁର ଘେନି ଆସିବ ସେହି କୃଷ୍ଣ ବଳରାମକୁ। 4 ଦିନ କଣ୍ଟ ନେଇ ଦେଖି ଆସିବେ ଧନୁଯାତ୍ରା ମହୋତ୍ସବ। ଧନୁଯାତ୍ରା ଦେଖିବା ପାଇଁ ଆସିବେ ଯେତେବେଳେ କୃଷ୍ଣ ବଳରାମ, ନିଶ୍ଚୟ ନିଧନ ହେବ ସେଇ ମୋର କାଳ କଣ୍ଟକ।
ଦ୍ୱିତୀୟ ଅଧିବେଶନରେ ଝରା ଶେଫାଳି ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ତୁଷାରକାନ୍ତି ବେହେରା ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପୁରୀ ଜିଲ୍ଲା ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, ବ୍ୟଙ୍ଗ କବି ସମ୍ପଦ କୁମାର ରଥ, କବି ସ୍ୱପ୍ନେଶ୍ୱର ସାହୁ, ବ୍ରହ୍ମାନନ୍ଦ ସାସମଲ, ସାମ୍ବାଦିକ ରସାନନ୍ଦ ସାସମଲ, ସମାଜସେବୀ ଯୋଗଦେଇ ନିର୍ଦ୍ଧାରିତ ଶୀର୍ଷକ ଉପରେ ଆଲୋକପାତ କରିଥିଲେ।
ଆପଣମାନେ ଖୁସି ହେବେ ଯେ ଆମ ଗହଣରେ ଆମର ଏବଂ ପୁରୀ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ ପହଞ୍ଚି ଯାଇଛନ୍ତି।
ଓଡ଼ିଶୀ ନୃତ୍ୟଶିଳ୍ପୀ ସ୍ୱାତି ସୋନାଲିକା ସାସମଲ, ପାୟଲ ବିଶ୍ୱାଳ, ଅନନ୍ୟା ସ୍ମୃତି ସାସମଲ ନୃତ୍ୟ ପରିବେଷଣ କରିଥିଲେ ଏବଂ ଉଭୟ ଅଧିବେଶନ ଥିଲା କଂସ ମହାରାଜାଙ୍କ ଦରବାର। ଏହି ଅଧିବେଶନକୁ ସଂସଦ ସଭାନେତ୍ରୀ ଦୀପ୍ତି କୁମାର ମହାନ୍ତି ପରିଚାଳନା କରିଥିବା ବେଳେ ନୃତ୍ୟଶିଳ୍ପୀ ଅଙ୍କିତା ପ୍ରିୟଦର୍ଶିନୀ ନାୟକ ନୃତ୍ୟରେ ଦର୍ଶକ ବିଭୋର ହୋଇଥିଲେ। ଗୀତାଞ୍ଜଳି ସ୍ୱାଇଁ, ଷ୍ଟାଲିନା ରାଉତ, ଘନଶ୍ୟାମ ରାଉତ, ସାରଲତା ରାଉତ, ସହ ସମ୍ପାଦିକା ସୁନନ୍ଦା ରାଉତ ସମେତ ରମାରାଣୀ ସାସମଲ, ଅନିରୁଦ୍ଧ ସାସମଲ, ଆକାଶ ସାସମଲ, ସସ୍ମିତା ବିଶ୍ୱାଳ, ବନବିହାରୀ ସାସମଲ, ସୁଚିତ୍ରା ସାସମଲ, ଗଗନ ବିହାରୀ ରାଉତ, ବିଜୟ ମହାରଣା ସହଯୋଗ ଦେଇଥିଲେ। ମାନସ କୁମାର ମାର୍ଥଙ୍କ ରିପୋର୍ଟ, ସୁଦେଶନା ନ୍ୟୁଜ୍।
ଆଜି ସାହିତ୍ୟ ଆସର ମୋ ବାପାଙ୍କର ଏ ହେଉଛି ତୃତୀୟ ବାର୍ଷିକୀ, କିନ୍ତୁ ଆମେ ଏଠି ଦ୍ୱିତୀୟ ବାର୍ଷିକୀ ଆସର କରୁଛୁ। ପ୍ରଥମଟା ବହୁ ଜାକଜମକରେ କରିଥିଲୁ, ଦ୍ୱିତୀୟଟା ମଧ୍ୟ ଜାକଜମକରେ କରିଥିଲୁ। ଆଜି ମଧ୍ୟ ବହୁତ ସୁନ୍ଦର ଭାବରେ କରୁଛୁ।
ଏହି ଆସରରେ 84 ଜଣ କବି, କବୟିତ୍ରୀ ଓ ସମାଜସେବୀଙ୍କୁ ବିଧାୟକ ତୁଷାରକାନ୍ତି ବେହେରା ଓ ପୁରୀ ଜିଲ୍ଲା ଅଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ ସମ୍ବର୍ଦ୍ଧିତ କରିଥିଲେ। ସାରଲତା ରାଉତ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ବିଶ୍ୱନାଥ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ଖବରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ଖବର ସହିତ। ରହୁଛୁ, ନମସ୍କାର।